ଆମେରିକାର କଣ୍ଟ ପୁରି ପୁରି ଆସୁଛି, ଅର୍ଥାତ୍ ଡେଡଲାଇନ ପୁରି ପୁରି ଆସୁଛି। ହରମୁଜ ପ୍ରଣାଳୀକୁ ଖୁବ୍ ଶୀଘ୍ର ମୁକ୍ତ କରାଯାଉ, ଇରାନକୁ ଏନେଇକି ଚେତାବନୀ ଦେଇଛି ଏବଂ ଆଜି ରାତି 8ଟା ପର୍ଯ୍ୟନ୍ତ ସମୟ ରହିଛି। ତାପରେ ଇରାନ ଉପରେ ଘନ ଘନ ଆକ୍ରମଣ କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇକି ବାରମ୍ବାର ତାଙ୍କର ଚେତାବନୀ ଦେଇଛନ୍ତି ଇରାନକୁ। ୟା ଭିତରେ ଗତକାଲି ଯେଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ସମ୍ବୋଧନ ରଖିଥିଲେ, ଗୋଟେ ପଟେ ତାଙ୍କର ମିଲିଟାଣ୍ଟକୁ ତାରିଫ କରିଛନ୍ତି, କିନ୍ତୁ ତା ଭିତରେ ଇରାନକୁ କୋଉଠି ନା କୋଉଠି ହେୟଜ୍ଞାନ କରାଯାଇଛି। ଇରାନକୁ ଗୋଟିଏ ରାତିରେ ଧ୍ୱଂସ କରିଦିଆଯିବା ନେଇ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେ ସମସ୍ତେ ଜାଣିଛେ ଆମେରିକା ହେଉଛି ଗୋଟେ ସୁପର ପାୱାର ଏବଂ ଆମେରିକା କେବେ ବି ଇରାନର ଯେଉଁ ସର୍ତ୍ତ ରହିଛି, ସମସ୍ତ ଯେତିକି କ୍ଷତି ହୋଇଛି ସେ ସମସ୍ତ କ୍ଷତିର ଭରଣା କରିବା ହେଉ ବା କେବେ ବି ଆଉ ଯୁଦ୍ଧ ସେ ଅଞ୍ଚଳରେ ନ କରିବା ନେଉ, ଏ ତମାମ ଯେଉଁ ସର୍ତ୍ତ ରଖିଛି ଆମେରିକା, ଇରାନ ରଖିଛି ଆମେରିକା ଆଗରେ, ଇଏ ସବୁ ସର୍ତ୍ତ ଆମେରିକା କେବେ ବି ପୂରଣ କରିବନି। ଆମେ ଜାଣିଛେ ଏ କଥା, କାହିଁକିନା ଆମେରିକା ଯଦି ଏ ସର୍ତ୍ତକୁ ପୂରଣ କରୁଛି ତ କୋଉଠି ନା କୋଉଠି ଆମେରିକା ସେଠି ଲୁଜର ହେଉଛି ଏବଂ ଯେଉଁ ଲୁଜର ଯେଉଁ ଟ୍ୟାଗଲାଇନ୍ ରହୁଛି ସିଏ ଧବା କୋଉଠି ନା କୋଉଠି ଟ୍ରମ୍ପ ନେବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଆମେ ଦେଖୁଛେ କି ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ଏବେ ପର୍ଯ୍ୟନ୍ତ 4 ବର୍ଷ ଧରି ମଧ୍ୟ ଜାରି ରହିଛି। ତେଣୁ ଇରାନ ଆଗରେ ଯେ ଆମେରିକା ଦବିଯିବ ବା ଇରାନର ସର୍ତ୍ତକୁ ମାନିନେବ, ଇଏ ଏକ ପ୍ରକାରର ଅସମ୍ଭବ ଆମେ କହିପାରିବା।